ଖରାବେଳ ସମୟ ହେଇଥାଏ। କାଳୁ ଗୋରୀ ଦୁଇ ଜଣ ଯାକ ଜଙ୍ଗଲ ମଝିରେ ତାଙ୍କର କ୍ଷେତ ପାଖରେ ଥିବା ଗଛର ଡାଳରେ ବସିଥାନ୍ତି ଆଉ ସୁନ୍ଦରୀ ଚଢ଼େଇର ପରିଶ୍ରମ ଦେଖି ଆଦୌ ସହିପାରୁନଥାନ୍ତି।
କାଳୁଜି, ତମର ସେ କଳା କଳା ଆଖି ଟିକେ ବୁଲାଅ ଆଉ ସେ ସୁନ୍ଦରୀ ଆଡ଼େ ଟିକେ ଦେଖ। ତା କ୍ଷେତରେ ସେ ଗଛ ଯୋଉ ଲଗେଇଛି, ତରଭୁଜ ଗଛ କେତେ ହରା ଭରା ହେଇଛି ଦେଖିଲ। ବହୁତ ସାରା ତରଭୁଜ ହବ, ଆମ ଆଖି ସାମ୍ନାରେ ସେ ଧନୀ ଚଢ଼େଇ ହେଇଯିବ। ଏଇଟା ତ ମୁଁ ଜମା ସହିପାରୁନି କାଳୁ, ଜମାରୁ ବି ସହିପାରୁନି।
ଆରେ ହଁ ଗୋରୀ, ମୁଁ ସବୁ ଦେଖିପାରୁଛି। ସୁନ୍ଦରୀ ଚଢ଼େଇର ପୁରା ପରିବାରର ଏମିତି ପରିଶ୍ରମ ଦେଖି ତ ମୁଁ ସହିପାରୁନି। ଆଉ ତା ପିଲାମାନଙ୍କର ଯୋଉ ଚିତ୍କାର, ଖୁସିର ଚିତ୍କାର, ମୁଁ ତ ଆଦୌ ସହିପାରୁନି। ମତେ କିଛି କରିବାକୁ ହବ ଜଙ୍ଗଲରେ ସୁନ୍ଦରୀ ଧନୀ ଚଢ଼େଇ ହବା ପୂର୍ବରୁ।
ତାହେଲେ ଆଉ ଡେରି କାହିଁ କରୁଛ କାଳୁଜି? କିଛି ଗୋଟେ ପ୍ଲାନ୍ କର, ଯେମିତି ସୁନ୍ଦରୀ କ୍ଷେତର ସବୁ ତରଭୁଜ ଆମ ପାଖରେ ଥିବ ଆଉ ବହୁତ ସାରା ଟଙ୍କା ବି ଥିବ।
ସୁନ୍ଦରୀ ଚଢ଼େଇର ପୁରା ପରିବାର ତା କ୍ଷେତରେ କାମ କରିବାରେ ଲାଗି ପଡ଼ନ୍ତି। ସେମାନେ ଛୋଟ ଛୋଟ ତରଭୁଜର ମଞ୍ଜି ଲଗେଇଥିଲେ ଆଉ ସିଏ ମଞ୍ଜି ଫାଟି ସୁନ୍ଦର ଚାରାରେ ପରିଣତ ହେଇଯାଇଛି ଆଉ ଗଛ ବହୁତ ହରାଭରା ଥିଲା। ସୁନ୍ଦରୀ ଚଢ଼େଇ, ଟୁନୁ ଚଢ଼େଇ ଆଉ ତା ପୁଅ ଝିଅ ସମସ୍ତେ ମିଶି ପରିଶ୍ରମ କରୁଥିଲେ।
ଟୁନିଜି, ଦେଖ ତ, ମଞ୍ଜି ଭିତରୁ ଗଛ ଗୁଡା କେତେ ସବୁଜ ହେଇକି ବାହାରିଛନ୍ତି।
ହଁ ସୁନ୍ଦରୀ, ହେଲେ ଗୋଟେ କଥା, ଆମେ ଏଥିରେ କୌଣସି ବି ରାସାୟନିକ ସାର ଜମାରୁ ବି ପକେଇବାନି। ଗୋବର ଆଉ ଖତ ପକେଇକି ଆମେ ବହୁତ ସୁନ୍ଦର ତରଭୁଜ କରିବା, ଯୋଉଟାକି ଶରୀର ପାଇଁ ବହୁତ ଭଲ, ଯେମିତି କ୍ଷତି କାହାର ନ ହୁଏ ସେଥିପାଇଁ ଆମକୁ ଧ୍ୟାନ ଦେବାକୁ ହବ, ଯେମିତି ତରଭୁଜଟା ସମସ୍ତଙ୍କର ଶରୀର ସୁସ୍ଥ ରଖିପାରିବ।
ପିତାଜୀ, ତମେ ଠିକ୍ କହୁଛ। ଆମ ସ୍କୁଲରେ ପଢ଼ା ହେଇଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଥିପାଇଁ ସ୍ୱାସ୍ଥ୍ୟକୁ ପ୍ରଥମେ ଦେଖିବା ଉଚିତ। କାଳୁ ଗୋରୀ ତ ବହୁତ ଅଳସିଆ ଆଉ ସେମାନେ ବହୁତ କୋଢ଼ିଆ। କେମିତି ବିନା ପରିଶ୍ରମରେ ଧନୀ ଚଢ଼େଇ ହେବେ, ସେଇ ଦୁଇ ଜଣ ତ ସେଇ କଥା ଭାବୁଥାନ୍ତି। ସୁନ୍ଦରୀର କ୍ଷେତକୁ ସେମାନେ ଚାହିଁ ଜମା ସହିପାରୁନଥାନ୍ତି।
ବୁଝିଲ ନା ଗୋରୀ, କାଲି ମୁଁ ସହର ଜଙ୍ଗଲ ଯିବି ଆଉ ଏମିତି ଗୋଟେ ଔଷଧ ଆଣିବି, ହା ହା ହା। ତମେ ଦେଖିବ ଗୋରୀ, ଦେଖିବ ମୁଁ କଣ କରିବି, ତରଭୁଜକୁ ରାତାରାତି କେମିତି ବଡ କରିଦେବି, ହା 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 ହା।
ହଁ କାଳୁଜି, ତମେ ଯାହା କରୁଛ କର, ହେଲେ ସୁନ୍ଦରୀ ଠାରୁ ଯେମିତି ଆମେ ବଜାରରେ ଆଗ ତରଭୁଜ ବିକ୍ରି କରିବା, ନହେଲେ ତାର ସମସ୍ତେ ତରଭୁଜ ଖାଇବେ, ଆମ ତରଭୁଜ କ୍ଷେତରେ ପଡ଼ି ରହିଯିବ। କିଛି ତ କର, ଯାହା କରୁଛ ଜଲ୍ଦି କର।
କାଳୁ ଗୋରୀ ଦୁଇ ଜଣ ଯାକ କ୍ଷେତ ପାଖରେ ବସି କଥାବାର୍ତ୍ତା ହୁଅନ୍ତି। କାଳୁ କାଉ ତା ପରଦିନ ସକାଳୁ ସକାଳୁ ସହର ଜଙ୍ଗଲ ବାହାରିଯାଏ ଆଉ ସେଠୁ ଗୋଟେ କେମିକାଲ ଔଷଧ ନେଇ ଆସେ, ଯେଉଁଟାକି ସିଏ ତରଭୁଜରେ ଦେଇଦେଲେ ତରଭୁଜ ରାତାରାତି ବଡ଼ ହେଇଯିବ।
ଦେଖ ଗୋରୀ, ମୁଁ ସାଥିରେ କଣ ଆଣିଛି। ଏଇଟା ହଉଛି ବିଷାକ୍ତ ଇଞ୍ଜେକ୍ସନ। ଏଇଟା ତରଭୁଜରେ ଦେଲେ ରାତାରାତି ତରଭୁଜ ବଡ ହେଇଯିବ। ଆଉ ସୁନ୍ଦରୀର ତ ଛୋଟ ଛୋଟ ତରଭୁଜ ହେଇଛି, ତା ତରଭୁଜ କିଏ ଖାଇବ?
ତାହେଲେ ଜଲ୍ଦି ଲାଗି ପଡ଼ କାଳୁଜି, ଜଲ୍ଦି ଲାଗି ପଡ଼। ବଜାରରେ ଆମେ ପ୍ରଥମେ ତରଭୁଜ ବିକ୍ରି କରିବା।
ଆଜି ରାତିରେ ହିଁ କାମ ସାରିବାକୁ ହବ। ଏ ସବୁ ଔଷଧକୁ ଇଞ୍ଜେକ୍ସନ ଦ୍ୱାରା ତରଭୁଜ ଭିତରକୁ ଛାଡ଼ିବାକୁ ହବ। ଚାଲ ଗୋରୀ।
କାଳୁ କାଉ ସିରିଞ୍ଜ ବ୍ୟବହାର କରି ସେଇ ବିଷାକ୍ତ କେମିକାଲକୁ ଗୋଟା ଗୋଟା ତରଭୁଜ ଦେହରେ ଲଗେଇ ଦିଏ। ତା ପରଦିନ ସକାଳକୁ କାଳୁ କାଉ କ୍ଷେତରେ ତ ବହୁତ ବଡ଼ ବଡ଼ ତରଭୁଜ ହେଇଥିଲା ଆଉ ଜଙ୍ଗଲର ସବୁ ଚଢ଼େଇମାନେ ସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଆଉ ସମସ୍ତେ ତରଭୁଜ କିଣିବା ପାଇଁ କାଳୁ ଗୋରୀଙ୍କ ପାଖରେ ଭିଡ଼ ଜମେଇଲେ। ମା, ଆମେ ଯେଉଁ ଏତେ ପରିଶ୍ରମ କଲେ, ଆମ ପରିଶ୍ରମ କ'ଣ ସବୁ ମାଟିରେ ମିଶିଯିବ? କାଳୁ ଅଙ୍କଲଙ୍କର ଏତେ ବଡ଼ ବଡ଼ ତରଭୁଜ ହେଲା, ଆମର?
ଆରେ ଗୁଡ଼ିଆ କୁକୁ, ତମେ ଦୁଇ ଜଣ ଜମା ବ୍ୟସ୍ତ ହୁଅନି। ଭଗବାନ ଅଛନ୍ତି, ସେ ସବୁ ଦେଖୁଛନ୍ତି। ତାଙ୍କ ଉପରେ ବିଶ୍ୱାସ ରଖ। ଆମେ ଯଦି ପରିଶ୍ରମ କରିଥିବା, ପରିଶ୍ରମର ଫଳ ଆମକୁ ନିଶ୍ଚିତ ମିଳିବ। ମନ ଦୁଃଖ କାହିଁକି କରୁଛ ତମେ? କାଳୁ ଅଙ୍କଲଙ୍କର ଆଜି ହେଇଛି, କାଲି ଆମର ତରଭୁଜ ବିକ୍ରି ହେବ। ମନ ଦୁଃଖ କରନି।
ତା ରାତି କାଳୁ କାଉର କ୍ଷେତରେ ତ ବହୁତ ବଡ଼ ବଡ଼ ତରଭୁଜ ହେଇଯାଇଥିଲା। ସେଥିପାଇଁ କାଳୁ ଗୋରୀ ଦୁଇ ଜଣ ତାକୁ ଝୁଡ଼ିରେ ପୂରେଇ ବଜାରରେ ବିକ୍ରି କରିବାକୁ ଗଲେ। ସେମାନେ ତ ତରଭୁଜ ବିକ୍ରି କରିବାକୁ ଗଲେ, ତା ସହିତ ସୁନ୍ଦରୀ ଚଢ଼େଇ କ୍ଷେତରେ ଖରାପ ପାଣି ଦେଇ ତରଭୁଜ କରୁଛି ବୋଲି ପୁରା ଜଙ୍ଗଲ ସାରା ସବୁ ଚଢ଼େଇମାନଙ୍କ ଆଗରେ ପ୍ରଚାର କରିଦେଇ ଆସିଲେ, ଯେଉଁ କାରଣରୁ ସୁନ୍ଦରୀ ତରଭୁଜକୁ କେହି ଜଣେ ବି କିଣିବାକୁ ଆଗ୍ରହ ପ୍ରକାଶ କଲେ ନାହିଁ।
ଆରେ ହଁ, ଗୋରୀ ପୁରା ଠିକ କହୁଛନ୍ତି। ଦେଖୁନ ଆମ ତରଭୁଜ କେତେ ସୁନ୍ଦର ହେଇଛି ଆଉ ସୁନ୍ଦରୀର ତରଭୁଜ କେମିତିକା। ସେଟା ଆଦୌ ଶରୀର ପାଇଁ ଭଲ ନୁହଁ।
କାଳୁ ଗୋରୀ ଦୁଇ ଜଣ ନିଜ ତରଭୁଜ ତ ବିକ୍ରି କଲେ, ତା ସହିତ ସୁନ୍ଦରୀର ତରଭୁଜ ଖରାପ ବୋଲି ସବୁ ଚଢ଼େଇମାନଙ୍କ ଆଗରେ କହିଦେଲେ। ଆଉ କେହି ଜଣେ ବି ଚଢ଼େଇ ସୁନ୍ଦରୀର କ୍ଷେତକୁ ତରଭୁଜ ଆଣିବାକୁ ଯାଉନଥିଲେ। ଟୁନୁ, ସୁନ୍ଦରୀ, ତା ପିଲାମାନେ ମନ ଦୁଃଖରେ କ୍ଷେତରେ ବସିଥାନ୍ତି। ଏତେ ପରିଶ୍ରମ କରି ଶେଷକୁ ଏମିତି ହେବ ବୋଲି ସେ ଆଦୌ ଆଶା କରିନଥିଲେ।
ସୁନ୍ଦରୀ, ଦେଖ ତ ଭଗବାନ କେତେ ନିଷ୍ଠୁର। ଆମେ ଏତେ ପରିଶ୍ରମ କଲେ, ହେଲେ ଆମ ପରିଶ୍ରମ ସବୁ ମାଟିରେ ମିଶିଗଲା। କେହି ଜଣେ ବି ତରଭୁଜ ନେବାକୁ ଆସୁନାହାନ୍ତି।
ଆରେ ଟୁନୁଜି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆମ ପାଇଁ କିଛି ଭଲ ରଖିଛନ୍ତି, ସେଥିପାଇଁ ତ ତରଭୁଜ ବିକ୍ରି ହଉନି। ତମେ ବ୍ୟସ୍ତ କାହିଁ ହେଇ ପଡୁଛ କହିଲ?
କାଳୁ ଗୋରୀ ବସାରେ ବସିଥାନ୍ତି। ତାଙ୍କର ଦୁଇ ତିନୋଟି ତରଭୁଜ ବଳି ଯାଇଥିଲା। କାଳୁ ଗୋଟେ ଝୁଡ଼ିରେ ରଖି ତାଙ୍କରି ବସାରେ ଥୋଇଥିଲା। ସେହି ସମୟରେ ଗୋରୀକୁ ବହୁତ ଜୋରରେ ଭୋକ ଲାଗିଲା।
କାଳୁଜି, ମତେ ବହୁତ ଜୋରେ ଭୋକ ଲାଗିଲାଣି, ଦେଲ ଦେଲ। ସମସ୍ତେ ତରଭୁଜ କେତେ ଭଲ କହୁଛନ୍ତି, ମୁଁ ଖଣ୍ଡେ ଖାଇଦିଏ।
ନା ନା ଗୋରୀ, ଏ ତରଭୁଜ ଆଦୌ ଭଲ ନୁହଁ। ଏଥିରେ ତ ବିଷାକ୍ତ କେମିକାଲ ଅଛି। ମୁଁ ତ କେବଳ ବେପାର ପାଇଁ ହିଁ ଆଣିଛି।
ଓହୋ କାଳୁଜି, ଏତେ ବଡ଼ ତରଭୁଜ ହେଇଛି, ମୁଁ ଯଦି ଖଣ୍ଡେ ଖାଇଦେବି କଣ ହବ?
ଗୋରୀ କାଉ କାଳୁ କାଉର କଥାକୁ ମାନିଲାନି। ସେ ଗୋଟେ ବଡ଼ ତରଭୁଜ କାଟି ତା ଦେହରୁ ଖଣ୍ଡେ ତରଭୁଜ ଖାଇଛି କି ନାହିଁ, ହଠାତ୍ ଗୋରୀର ଦେହ ପୁରା ବିଷରେ ନୀଳ ପଡ଼ିଯାଏ। ଆଉ ଗୋରୀ ବେହୋସ ହେଇ ସେଇ ବସାରେ ସାଙ୍ଗେ ସାଙ୍ଗେ ଓଲଟି ପଡ଼େ। ଏସବୁ ଦେଖି କାଳୁ କାଉ ପୁରା ଆଶ୍ଚର୍ଯ୍ୟ ହେଇଯାଏ ଆଉ ଡରିଯାଏ।
ଆ ବଞ୍ଚାଅ ବଞ୍ଚାଅ କାଳୁଜି, ମୋ ପେଟ କଣ ହଉଛି, ଦେହ ମୁଣ୍ଡ କଣ ହେଇଯାଉଛି। କାଳୁଜି, ମତେ ରକ୍ଷା କର। କାଳୁଜି, ମତେ ବଞ୍ଚାଅ, କଣ ହେଇଯାଉଛି ମୋର?
ଗୋରୀ, ତୁ ଜମା ବ୍ୟସ୍ତ ହନା। ମୁଁ ବି ସାଙ୍ଗେ ସାଙ୍ଗେ ବୈଦ୍ୟଙ୍କ ପାଖକୁ ଯାଉଛି, ତାଙ୍କୁ ଡାକିକି ଆଣିବି। ମୁଁ ତତେ ମନା କରୁଥିଲି ନା ଏଥିରେ କେମିକାଲ ତରଭୁଜ ଖାଆନା ବୋଲି।
କାଳୁ କାଉ ସଙ୍ଗେ ସଙ୍ଗେ ଘରୁ ଯାଇ ତାଙ୍କରି ଜଙ୍ଗଲରେ ଥିବା ଜଣେ ଶୁଆ ଡକ୍ଟରଙ୍କୁ ଡାକି ନେଇ ଆସେ। ଡକ୍ଟର ଆସି କାଳୁ ଘରେ ପହଞ୍ଚନ୍ତି ଆଉ ଗୋରୀର ଅବସ୍ଥା ଦେଖିକି ସେ କାଳୁକୁ ପଚାରନ୍ତି।
ଆରେ କାଳୁ କାଉ, ମତେ ଲାଗୁଛି ସୁନ୍ଦରୀ କିଛି ବିଷାକ୍ତ ଜିନିଷ ଖାଇ ଦେଇଛି। ତା ଦେହ ସାରା ତ ବିଷ ଖେଳି ଯାଇଛି। କଣ ସେ ଖାଇଛି ଆଜି ମତେ କୁହ ଦିନ ସାରା, ତାପରେ ମୁଁ କିଛି ଔଷଧ ଦେବି। ନାହିଁ ନାଇଁ ଡକ୍ଟର ଆଜ୍ଞା, ସେ ଦିନ ସାରା ତ କେବଳ ସେ ସୁନ୍ଦରୀର ତରଭୁଜ ହିଁ ଖାଇଛି। ସୁନ୍ଦରୀ ଅତି ବାଜେ ତରଭୁଜ କରିଛି ନା ତା କ୍ଷେତରେ, ସେଥିପାଇଁ। କାଳୁ କାଉ, ତୁ ମିଛ କହୁଛୁ ହେଲା। ସୁନ୍ଦରୀର ତରଭୁଜ ମୁଁ ଦେଖିଛି, ସେ ବହୁତ ଭଲ। ଆଉ ସେ ତ ବିନା ସାର ଆଉ କେମିକାଲ ୟୁଜ୍ କରିକି ତାକୁ ତିଆରି କରିଛି। ଆଣ ତୋ ତରଭୁଜ ତ, ତାକୁ ମୁଁ ଆଗ ପରୀକ୍ଷା କରେ, ତାପରେ ସୁନ୍ଦରୀର କ୍ଷେତକୁ ଯାଇ ପରୀକ୍ଷା କରିବି।
କାଳୁ କାଉ ପାଖରେ କିଛି ବାଟ ନଥିଲା। ବାଧ୍ୟ ହେଇକି ସେ ତା କ୍ଷେତର ତରଭୁଜ ସେଇ ଡକ୍ଟରକୁ ଦେଖାଏ ଆଉ ଡକ୍ଟର ତା ଦେହରେ କେମିକାଲ ମାରି ଦେଖନ୍ତି ତ ତରଭୁଜ ସାରା କେବଳ ବିଷ ହିଁ ବିଷ।
ଆରେ ଦୁଷ୍ଟ କାଳୁ କାଉ, ତୁ ତୋର କିଛି ଟଙ୍କା ପାଇଁ ସମସ୍ତଙ୍କ ଜୀବନକୁ ଏମିତି ବିପଦରେ ପକେଇଦେଲୁ। ଏ ତ ତରଭୁଜ ନୁହଁ, ଏ ତ ବିଷ। ଆଉ ଏଇଟା ପୁଣି ବିଷ କେମିକାଲ ଦିଆହେଇଛି ତରଭୁଜରେ। ଆକୁ ଯୋଉମାନେ ଖାଇବେ ସେମାନଙ୍କର ତ ମରିବା ସୁନିଶ୍ଚିତ। ତୁ ଏତେ ତଳକୁ ଖସି ପାରିଲୁ କାଳୁ? ଡକ୍ଟର ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ। ମୁଁ ଟିକେ ଲୋଭରେ ପଡ଼ିକି ଏମିତି କରିଦେଇଛି, ରାତାରାତି ଧନୀ ଚଢ଼େଇବି ବୋଲି। ଆରେ ଜଲ୍ଦି ଯା, ସୁନ୍ଦରୀର ଭଲ ତରଭୁଜ, ଆଉ ସିଏ ପୁଣି ଗୋବର ଖତ ଦେଇ କରିଛି। ସେଇ ତରଭୁଜ ଆଣିଲେ ହିଁ ଗୋରୀ ଖାଇଲେ ସୁସ୍ଥ ହବ। ହେଲେ ଗୋରୀ ସୁନ୍ଦରୀ ତତେ କାହିଁକି ବା ସାହାଯ୍ୟ କରିବ? ତୁ ତ ତା ନାଁରେ ବଦନାମ କରିଛୁ ଆଉ ତା ତରଭୁଜ ଖରାପ ବୋଲି କହିଛୁ। ଯଦି କାଳୁ ଯଦି ସେ ତତେ ସାହାଯ୍ୟ କରିବ, ସେ ତରଭୁଜ ନିହାତି ଜରୁରୀ, ନିହାତି ବିଷାକ୍ତ ଖାଦ୍ୟ ହିଁ ସେ ଭଲ ଖାଦ୍ୟ କାଟିପାରିବ।
ଡକ୍ଟରର କଥା ମାନି କାଳୁ କାଉ ସେଇଠୁ ଉଡ଼ି ଉଡ଼ି ଯାଇ ସୁନ୍ଦରୀର କ୍ଷେତ ପାଖରେ ପହଞ୍ଚିଲା। ତା ଆଖିରୁ ଠକ୍ ଠକ୍ ଲୁହ ବାହାରୁଥିଲା। ସେ କାନ୍ଦି କାନ୍ଦି ସୁନ୍ଦରୀ ଆଉ ଟୁନୁକୁ ସବୁ କଥା କହିଲା, କେମିତି ସେ ଷଡ଼ଯନ୍ତ୍ର କରିଥିଲା ଆଉ ସେଇ ଷଡ଼ଯନ୍ତ୍ରରେ ତା ସ୍ତ୍ରୀ ଗୋରୀ ଫସିଯାଇଛି। ସୁନ୍ଦରୀ, ଟୁନୁ ଏଇ ଦୁଇ ଜଣ ତ ବହୁତ ଭଲ ଚଢ଼େଇ ଥିଲା। ସେମାନେ ଗୋରୀକୁ ବଞ୍ଚେଇବାକୁ ଚେଷ୍ଟା କଲେ ଆଉ କାଳୁ କାଉର କଥା ଶୁଣି ତାକୁ ସାହାଯ୍ୟ କରିବାକୁ ଲାଗିଲେ।
ହେ ଭଗବାନ, କାଳୁ ଭାଇ, ତମେ ଏମିତି କରିପାରିଲ? ଆମକୁ କ୍ଷତିରେ ପହଞ୍ଚେଇବାକୁ ତମେ ତମ ସ୍ତ୍ରୀକୁ ବିପଦରେ ପକେଇଦେଲ। ଏଇଟା ତ ଆଦୌ ଭଲ କଥା ନୁହଁ ସୁନ୍ଦରୀ। ଆମକୁ ଗୋରୀକୁ ବଞ୍ଚେଇବାକୁ ହବ। ଯାଅ, ଗୋଟେ ବଡ଼ ତରଭୁଜ ନେଇ ଆସ।
ଛି ଛି କାଳୁ ଅଙ୍କଲ, ତମେ ଏତେ ଖରାପ ଆଉ ତମର ଛୋଟ ଚିନ୍ତାଧାରା। ସୁନ୍ଦରୀ ଚଢ଼େଇ ତ କାଳୁଠାରୁ ଏମିତି ଶୁଣି ପୁରା ଆଶ୍ଚର୍ଯ୍ୟ ହେଇ ରହିଯାଏ। ସୁନ୍ଦରୀ ଟୁନୁକୁ ପଚାରେ ଆଉ ଟୁନୁ ଚଢ଼େଇ ତାକୁ କୁହେ କି ହଁ, ସେ ତରଭୁଜ ଦେଇପାରିବେ। ସେଥିପାଇଁ ସୁନ୍ଦରୀ ଚଢ଼େଇ ପୁରା କ୍ଷେତ ମଝିରୁ ଗୋଟେ ବଡ଼ ତରଭୁଜ ତୋଳିବା ପାଇଁ ଯାଏ ଆଉ ସେ ତରଭୁଜକୁ ଆଣି ସେ କାଳୁ କାଉକୁ ଦିଏ। ତା ସହିତ ସୁନ୍ଦରୀ, ଟୁନୁ ସାଙ୍ଗ ହେଇ କାଳୁ ସହିତ ଗୋରୀ କାଉ ପାଖକୁ ଯାଆନ୍ତି ଗୋରୀର ଅବସ୍ଥା ଦେଖିବା ପାଇଁ। ସୁନ୍ଦରୀର ଚଢ଼େଇ କ୍ଷେତର ତରଭୁଜ ବହୁତ ଶୁଦ୍ଧ ଥିଲା ଆଉ ବହୁତ ଭଲ ବି ଥିଲା। ସେଥିପାଇଁ ଡକ୍ଟର ସୁନ୍ଦରୀ ଚଢ଼େଇର ସେଇ ତରଭୁଜର ଜୁସ୍ କରିବାକୁ କହିଲେ। ସୁନ୍ଦରୀ ଚଢ଼େଇର ତରଭୁଜର ଜୁସ୍ ଗୋରୀ ପାଟିରେ ଡକ୍ଟର କହିବା ହିସାବରେ ଯେମିତି ଢଳା ହେଇଛି, ଗୋରୀ ସାଙ୍ଗେ ସାଙ୍ଗେ ସୁସ୍ଥ ହେଇଯାଏ ଆଉ ଉଠିକି ବସେ।
କାଳୁଜି, କାଳୁଜି, ମୋତେ ଏବେ ଭଲ ଲାଗୁଛି। ମୁଁ ପୁରା ସୁସ୍ଥ ହେଇଗଲି। କ'ଣ ମୋତେ ଔଷଧ ଏମିତି ଦେଲ, ମୁଁ ଭଲ ହେଇଗଲି।
ଡକ୍ଟରଙ୍କ କଥା ଶୁଣି କାଳୁ ଗୋରୀ ବହୁତ ଡରିଯାଆନ୍ତି ଆଉ କାଳୁ ଗୋରୀ ଭୁଲ କରିଛନ୍ତି ବୋଲି ସମସ୍ତଙ୍କ ଆଗରେ ମାନନ୍ତି। କାଳୁ ଗୋରୀ ଦୁଇ ଜଣ ସୁନ୍ଦରୀକୁ କ୍ଷମା ମାଗନ୍ତି ତାଙ୍କର କଲା କର୍ମର ସବୁ ଭୁଲ ପାଇଁ।
ସୁନ୍ଦରୀ ଭଉଣୀ, ଆମକୁ କ୍ଷମା କରିଦିଅ। ଆମେ ଲୋଭରେ ପଡ଼ିକି ଏମିତି ହିଁ କହିଛୁ, ନହେଲେ ଖାଲିରେ ଆମେ ଜମା ବି କରିନଥାନ୍ତୁ। ଆମକୁ କ୍ଷମା କରିଦିଅ ସୁନ୍ଦରୀ ଭଉଣୀ, ଆମକୁ କ୍ଷମା କରିଦିଅ।
ଡକ୍ଟର ସମସ୍ତଙ୍କୁ ବୁଝେଇ ସୁଝେଇ ସେଠୁ ଚାଲିଯାଏ। କାଳୁ, ଗୋରୀ, ସୁନ୍ଦରୀ, ଟୁନୁ ସମସ୍ତେ ସେଇଠି ଥାଆନ୍ତି। ଡକ୍ଟର ଜାଣିଥିଲା କାହା କ୍ଷେତରେ କେମିକାଲ ତରଭୁଜ ହେଇଛି ଆଉ କାହା କ୍ଷେତରେ ଖତ ସାରର କେମିକାଲ ହେଇଛି। ସେଥିପାଇଁ ଡକ୍ଟର ସବୁ ଜଙ୍ଗଲର ଚଢ଼େଇମାନଙ୍କୁ ଏକତ୍ରିତ କଲା ଆଉ ସମସ୍ତଙ୍କୁ କହିଲା କି ସୁନ୍ଦରୀ ଚଢ଼େଇ ତା କ୍ଷେତରେ କେବଳ ଖତ ଗୋବର ହିଁ ଦେଇକି ଶସ୍ୟ କରିଛି। ଆଉ ତମେମାନେ କେବଳ ସେଇ ସୁନ୍ଦରୀ ଠାରୁ ହିଁ ତରଭୁଜ ଖାଇବ, ଆଦୌ କାଳୁ ଗୋରୀଙ୍କ ଠାରୁ ଖାଇବ ନାହିଁ। ସେମାନେ ଲୋଭରେ ପଡ଼ି ତମମାନଙ୍କ ଜୀବନ ବି ବିପଦରେ ପକାଇଦେବେ। ଡକ୍ଟର ଠାରୁ ଏମିତି କଥା ଶୁଣି ସବୁ ଚଢ଼େଇ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଜଣେ ପରେ ଜଣେ ସୁନ୍ଦରୀ କ୍ଷେତରେ ପୁରା ଭିଡ଼ ଲଗାନ୍ତି। ଆଉ ସୁନ୍ଦରୀର ତରଭୁଜ ଏତେ ଟେଷ୍ଟି ଥିଲା ଯେ ଚଢ଼େଇ ଛୁଆଙ୍କ ପାଟିରେ କେବଳ ସୁନ୍ଦରୀ ଚଢ଼େଇ ନାଁ ହିଁ ଥିଲା। କାଳୁ ଗୋରୀଙ୍କ ସ୍ୱଭାବ ପୁରା ବଦଳି ଯାଇଥିଲା ଆଉ ସେମାନେ ବହୁତ ଭଲ ଚଢ଼େଇ ହେଇଯାଇଥିଲେ। ମଧୁବନ ଜଙ୍ଗଲରେ ସବୁଆଡ଼େ କେବଳ ଖୁସି ହିଁ ଥିଲା। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।